ଶତାଧିକ ଆଦିବାସୀ ଏବଂ ପଛୁଆ ବର୍ଗର ଦଳିତ ଯୁବକମାନେ କେରଳର ବିଭିନ୍ନ ସ୍ଥାନରେ ଅଟକି ରହିଛନ୍ତି। ବିଶେଷ କରି ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକର ନିୟମଗିରି କୁର୍ଲି ପଞ୍ଚାୟତର 50ରୁ ଉର୍ଦ୍ଧ୍ୱ ଡଙ୍ଗରିଆ ଅଞ୍ଚଳର ଯୁବକମାନେ କେରଳର ପେରୁସାଭିର ଏର୍ଣ୍ଣାକୁଲମ ପ୍ରଭୃତି ଜିଲ୍ଲାରେ ଫସି ରହିଛନ୍ତି। କେରଳରେ କାମଧନ୍ଦା କରିବାକୁ ଯାଇଥିଲେ ଏହି ଯୁବକମାନେ ଲକଡାଉନ ପରେ ଓଡ଼ିଶା ଆସିପାରୁନାହାନ୍ତି। ସେଠାରେ କାମଧନ୍ଦା ନଥିବାରୁ ଖାଦ୍ୟପେୟ ନ ପାଇ ଦୁଃଖ କଷ୍ଟରେ ରହିଛନ୍ତି। ଏହି ଯୁବକମାନେ ସୋସିଆଲ ମିଡିଆରେ ସେମାନଙ୍କର ସମସ୍ୟା ସମ୍ପର୍କରେ ଭିଡିଓ ପଠାଇବା ପରେ ବିଷମକଟକ ବ୍ଲକର ନିୟମଗିରି ଅଞ୍ଚଳ କୁର୍ଲି ପଞ୍ଚାୟତର ମହିଳା ସରପଞ୍ଚ ଡିଞ୍ଜ ଜାକାସିକା ଆଜି ଟ୍ୱିଟ୍ କରି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଜଣାଇଛନ୍ତି। ଏହା ସହ କେରଳ ମୁଖ୍ୟମନ୍ତ୍ରୀଙ୍କୁ ଏ ସମ୍ପର୍କରେ ଜଣାଇବା ସହ ଫସି ରହିଥିବା ଯୁବକମାନଙ୍କୁ ତୁରନ୍ତ ସେମାନଙ୍କୁ ସୁରକ୍ଷିତ ଭାବରେ ଘରକୁ ଫେରାଇବା ପାଇଁ ନିବେଦନ କରିଛନ୍ତି। ବିଷମକଟକରୁ ପ୍ରସନ୍ନ ନାଗ ରିପୋର୍ଟ, ଓଡ଼ିଶା ବାର୍ତ୍ତା। ରାୟଗଡ଼ା ଭିଜିଲାନ୍ସ ଡିଏସ୍ପି ଅନନ୍ତ ପ୍ରସାଦ ମଲ୍ଲିକ କରୋନା ଯୋଦ୍ଧାଙ୍କୁ ସାବାସୀ ଦେବା ସହ ସାମାଜିକ ଦୂରତା ବଜାୟ ରଖିବା ସହ ମାସ୍କ ବ୍ୟବହାର କରିବା ପାଇଁ ନିବେଦନ କରିଛନ୍ତି। ଅତି ଆବଶ୍ୟକ ନ ପଡ଼ିଲେ ଘରୁ ନ ବାହାରିବା ପାଇଁ ମଧ୍ୟ ପରାମର୍ଶ ଦେଇଛନ୍ତି।